ବହୁଚର୍ଚ୍ଚିତ ହିଜାବ ମାମଲାକୁ ନେଇ ହୋଇପାରିଲାନି ଶୁଣାଣି। ହିଜାବ ମାମଲାରେ ସୁପ୍ରିମକୋର୍ଟଙ୍କ ବିଭାଜିତ ରାୟ। କର୍ଣ୍ଣାଟକ ହିଜାବ ବିବାଦକୁ ନେଇ ଦୁଇଜଣିଆ ଖଣ୍ଡପୀଠଙ୍କ ଭିନ୍ନମତ ହେତୁ ମାମଲା ବଡ଼ ବେଞ୍ଚକୁ ଯାଇଛି। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠକୁ ଏହି ମାମଲା ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସର୍ବସମ୍ମତିକ୍ରମେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏହା ଉପରେ ନିଷ୍ପତ୍ତି ନେବେ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସୁପ୍ରିମକୋର୍ଟରେ ଲଗାତାର 10 ଦିନ ଧରି ଏହି ମାମଲାର ଶୁଣାଣି ହୋଇଥିଲା। ସେପ୍ଟେମ୍ବର 22ରେ ରାୟ ସଂରକ୍ଷିତ ରଖାଯାଇଥିଲା। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ଦେଇ ହୋଇଥିବା ମୋଟ 23ଟି ଆବେଦନ ଉପରେ ଖଣ୍ଡପୀଠ ଶୁଣାଣି କରିଥିଲେ। ସୁପ୍ରିମକୋର୍ଟ ମୁସଲିମ ପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନଙ୍କଠାରୁ ଏହି ପ୍ରସଙ୍ଗରେ ଯୁକ୍ତି ଶୁଣିଥିଲେ। ଏହି ସମୟରେ ସୁପ୍ରିମକୋର୍ଟରେ ବିଭିନ୍ନ ପ୍ରକାର ଦଲିଲ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟବହାର ସପକ୍ଷ ଏବଂ ବିପକ୍ଷରେ ଉଭୟ ପକ୍ଷ ଯୁକ୍ତି ରଖିଥିଲେ। ସୁପ୍ରିମକୋର୍ଟ ସେହି ଦଲିଲ ଏବଂ ତର୍କ ଆଧାରରେ ଆଜି ରାୟ ଶୁଣାଇବାର ଥିଲା। କିନ୍ତୁ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠର ଉଭୟ ବିଚାରପତିଙ୍କ ରାୟରେ ଭିନ୍ନତା ଦେଖିବାକୁ ମିଳିଥିଲା। ଜଣେ ହାଇକୋର୍ଟଙ୍କ ରାୟକୁ ସମର୍ଥନ କରିଥିବା ବେଳେ ଅନ୍ୟ ଜଣେ ବିଚାରପତି ଏହାକୁ ବିରୋଧ କରିଥିଲେ। ଏଭଳି ସ୍ଥିତିରେ ଦୁଇ ବିଚାରପତିଙ୍କ ଭିନ୍ନ ନିଷ୍ପତ୍ତି ଯୋଗୁଁ ମାମଲାର ଶୁଣାଣି ହୋଇପାରିନି। ହିଜାବ ବ୍ୟାନ୍କୁ ବିରୋଧ କରି ଦାୟର ପିଟିସନକୁ ଖାରଜ କରିଦେଇଛନ୍ତି ଜଷ୍ଟିସ୍ ହେମନ୍ତ ଗୁପ୍ତା। ଜଷ୍ଟିସ୍ ଗୁପ୍ତା ତାଙ୍କ ରାୟ ଦେବାବେଳେ କର୍ଣ୍ଣାଟକ ସରକାରଙ୍କ ତରଫରୁ ହିଜାବ ଉପରେ ନିଷେଧାଦେଶ ଜାରି କରି ଅଭିଯୋଗକାରୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି ଜଷ୍ଟିସ୍ ସୁଧାଂଶୁ ଧୁଲିଆ। ଜଷ୍ଟିସ୍ ଗୁପ୍ତା ହିଜାବ ଉପରେ ନିଷେଧାଦେଶକୁ ସମର୍ଥନ କରିଥିବା ବେଳେ ଜଷ୍ଟିସ୍ ଧୁଲିଆ ହିଜାବ ନିଷିଦ୍ଧ ନିଷ୍ପତ୍ତିକୁ ଭୁଲ ବୋଲି କହିଥିଲେ। ଫଳରେ ଉଭୟ ବିଚାରପତିଙ୍କ ମଧ୍ୟରେ ଏହି ବିଭାଜିତ ରାୟ ଯୋଗୁଁ ଏହି ମାମଲାର ଶୁଣାଣି ଏକ ତିନିଜଣିଆ ଖଣ୍ଡପୀଠ କରିବେ। କର୍ଣ୍ଣାଟକର ବିଭିନ୍ନ ସ୍କୁଲ ଓ କଲେଜରେ ହିଜାବ ବ୍ୟାନ୍କୁ ନେଇ ପ୍ରଥମେ ବିବାଦ ମୁଣ୍ଡ ଟେକିଥିଲା। ଗୋଟିଏ ସ୍ଥାନରୁ ଆରମ୍ଭ ହୋଇଥିବା ଏହି ବିରୋଧ ଧୀରେ ଧୀରେ କର୍ଣ୍ଣାଟକର ବିଭିନ୍ନ ସ୍ଥାନକୁ ବ୍ୟାପିବା ସହ ଜାତୀୟ ପ୍ରସଙ୍ଗ ପାଲଟି ଯାଇଥିଲା। ଆଉ ଯାହାକୁ ନେଇ ଆଜି ଦୁଇ ଜଷ୍ଟିସଙ୍କ ଭିନ୍ନମତ ଦେଖିବାକୁ ମିଳିଥିବା ବେଳେ ଆଗାମୀ ଦିନରେ ମାମଲାର ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।